ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ଆପଣ ଦେଖନ୍ତୁ, ଫାଇନାଲି 6 ବର୍ଷ ପରେ IRB OSCPର ଯେଉଁ ରିକ୍ରୁଟମେଣ୍ଟ ଆସିବାର ଥିଲା, ବର୍ତ୍ତମାନ ଆସିସାରିଛି। ଅଫିସିଆଲ୍ ନୋଟିଫିକେସନ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଗତକାଲିର ଡେଟ୍ ବର୍ତ୍ତମାନ ଦେଖିପାରୁଥିବେ, 22/9/2024ର ବର୍ତ୍ତମାନ ଡେଟ୍ ପବ୍ଲିଶ ହେଇଥିଲା। ତ ବର୍ତ୍ତମାନ ଆଜିଠାରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯାଉଛି। କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ବୟସ ସୀମା କେତେ କ'ଣ ମାଗିଛି, ଫିଜିକାଲ୍ କ'ଣ ରହିଛି, ସେସବୁ ବାବଦରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟା IRB OSCPର, ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟାର୍ଟ ହେବ ବର୍ତ୍ତମାନ ଆଜିଠାରୁ ଆପଣଙ୍କର 23 ଯେଉଁଟା ରହୁଛି, 23/9/2024 10ଟାରୁ ବର୍ତ୍ତମାନ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ। ଆପଣମାନେ ଆଜିଠାରୁ ଚାହିଁଲେ ଫର୍ମ ଆବେଦନ କରିପାରିବେ। ଆଉ ତା'ର ଲାଷ୍ଟ ଡେଟ୍ ଯେଉଁଟା ରହିବ ଆପଣଙ୍କର 13/10/2024 10ଟା ଯାଏ ବା ରାତି 10ଟା ଯାଏ ଆପଣମାନଙ୍କର ଲାଷ୍ଟ ଡେଟ୍ର ସମୟ ସେ ବର୍ତ୍ତମାନ କାର୍ଯ୍ୟକାଳ ଆପଣଙ୍କର ଏଇଟା ରଖିଛି, ବୁଝିଲା। ତ ଗୋଟେ ମାସ ଆପଣମାନଙ୍କର ସମୟ ଦେଇଛି ଆପ୍ଲାଏ କରିବା ପାଇଁ। ଯେଉଁ ପିଲାମାନେ ଆପଣଙ୍କର ଯେତିକି କ୍ରାଇଟେରିଆ ମାଗିଛି, ସେଇ ହିସାବରେ ଯଦି ଆପଣଙ୍କୁ ଫୁଲଫିଲ୍ ହେଉଛି, ତାହେଲେ ଆପଣମାନେ ଯେଉଁ ପିଲାମାନେ ୱେଟ୍ କରିଥିଲେ ବା ଅପେକ୍ଷା କରିଥିଲେ, ସେମାନେ ଆପଣ ଆବେଦନ କରିପାରିବେ, ବୁଝିଲା। ତାପରେ ଯଦି ଆପଣଙ୍କୁ କିଛି କରେକ୍ସନ୍ କରିବାର ଥାଏ ବା ଭୁଲଭାଲ ଯଦି କିଛି ହେଇଥାଏ, ପରେ ଯଦି ଆପଣମାନେ ଜାଣିବାକୁ ପାଇବେ, ତାହେଲେ 16 ଅକ୍ଟୋବରରୁ ଆପଣମାନଙ୍କର 18 ଅକ୍ଟୋବର ଯାଏ ଆପଣମାନଙ୍କର କରେକ୍ସନ୍ କରିପାରିବେ, ଯେଉଁଟାକି ଆପଣଙ୍କର କିଛି ଭୁଲଭାଲ ଯଦି ହେଇଯାଇଥାଏ, ତାହେଲେ ଆପଣଙ୍କର ଏଡ଼ିଟିଂ କରିପାରିବେ, ବୁଝିଲା। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍ ଯେଉଁ ଆପଣଙ୍କର ପକାଇବେ ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ଓଡ଼ିଶା ପୋଲିସର ମେନ୍ ଯେଉଁଟା ଅଫିସିଆଲ୍ ୱେବସାଇଟ୍ର ତାର ଯେଉଁଟା ଦେଇଛି www.odishapolice.gov.inରେ ଆପଣମାନେ ଯାଇକି ସେଠାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ କରିପାରିବେ, ବୁଝିଲା। ତାପରେ ଦେଖିବା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଅପଡ଼େଟ୍ ତାର ଦେଇଛି, ବର୍ତ୍ତମାନ କ'ଣ କ'ଣ ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ହିସାବରେ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ, ବାଟାଲିୟନ୍ ଆମର ଯେତେ ସବୁ ବାଟାଲିୟନ୍ ରହୁଛି, ପ୍ରାୟ 16ଟା ବାଟାଲିୟନ୍ ରିକ୍ରୁଟମେଣ୍ଟ ବାହାରିଛି। 1360ଟା ପୋଷ୍ଟ ଆପଣମାନଙ୍କର ବିଭିନ୍ନ ବାଟାଲିୟନ୍, OSCP, IRB ହେଇଗଲା, ତାପରେ ଯେଉଁ ଆମର ସ୍ପେଶାଲ୍ ବାଟାଲିୟନ୍ ସବୁ ରହୁଛି, ସବୁ ମିଶେଇକିରି ଆପଣମାନଙ୍କର ଦେଖିପାରୁଥିବେ ଏଠାରେ OSCPରେ ଆପଣଙ୍କର IRB special security ଯେଉଁ IRB ରହୁଛି, ସ୍ପେଶାଲ୍ ସିକ୍ୟୁରିଟି ବାଟାଲିୟନ୍ ଯେଉଁ ଆମର ରହୁଛି ଓଡ଼ିଶାରେ, ତାର 1360 ପୋଷ୍ଟ ଟୋଟାଲ୍ ଆପଣଙ୍କର ଭେକେନ୍ସି ଆପଣଙ୍କର ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଆସିଛି, ବୁଝିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଭେକେନ୍ସି ୱାଇଜ୍ କେଉଁ ବାଟାଲିୟନରେ କେତେ କ'ଣ ଭେକେନ୍ସି ରହୁଛି, ସେଇଟା ସେ ଆପଣମାନଙ୍କର ଦେଇଦେଇଛି। ତ ଆପଣମାନେ ଚାହିଁଲେ ସ୍କିପ୍ କରିକି ଭିଡ଼ିଓ ଦେଖିପାରିବେ କେତେ କ'ଣ ଭିଡ଼ିଓ ରହୁଛି। ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ଛାଡ଼ିଦେବି, ସେଟା ଯାଇ ଆପଣ ଡାଉନଲୋଡ଼ କରିକି, ନହେଲେ ଆପଣ ଓଡ଼ିଶା ପୋଲିସ ୱେବସାଇଟ୍ ଯାଇକରି ମେନ୍ ୱେବସାଇଟ୍ରେ ସେଟା ଡାଉନଲୋଡ଼ କରିକି ଆପଣମାନେ ନୋଟିଫିକେସନ୍ ଡାଉନଲୋଡ଼ କରିକି ସେଟା ଦେଖିପାରିବେ। ତ ଦେଖନ୍ତୁ, 16ଟା ବାଟାଲିୟନରେ ଆପଣଙ୍କର ଭେକେନ୍ସି ବାହାରିଛି। କେଉଁ ବାଟାଲିୟନରେ କେତେ କ'ଣ ଭେକେନ୍ସି ବାହାରିଛି, ପ୍ରଥମେ ଦେଖନ୍ତୁ, ଢେଙ୍କାନାଳରେ ଟୋଟାଲ୍ 99ଟି ପୋଷ୍ଟ ବାହାରିଛି। କ୍ୟାଟାଗୋରୀ ୱାଇଜଲି UR ପିଲାମାନଙ୍କ ପାଇଁ, SC BC ପିଲାଙ୍କ ପାଇଁ, SC ST, ଏଇ ଚାରିଟି କାଟାଗୋରୀର ମିଶିକିରି ଆପଣମାନଙ୍କର 99ଟି ପୋଷ୍ଟ ରହିଛି। ଢେଙ୍କାନାଳ ଯେଉଁଟା ରହୁଛି ଫାଷ୍ଟ OSCP battalion ଯେଉଁଟା ଆମର ରହୁଛି ଢେଙ୍କାନାଳରେ। ତ UR ପିଲାମାନଙ୍କ ପାଇଁ 54ଟି ପୋଷ୍ଟ ରହୁଛି। SC BC ପିଲାମାନଙ୍କ ପାଇଁ ପୋଷ୍ଟ ନାହିଁ। SCରେ 23ଟି ପୋଷ୍ଟ, STରେ 22ଟି ପୋଷ୍ଟ, ଏମିତି ମିଶିକିରି ଆମର ଦେଖିପାରୁଥିବେ 99ଟି ପୋଷ୍ଟ ରହୁଛି। ସବୁଠୁ ଅଧିକ ଯେଉଁ ବାଟାଲିୟନ୍ ବାହାରିଛି ଆମର OSCP ଯେଉଁ ରହୁଛି, 8 ନମ୍ବର OSCP ଛତ୍ରପୁରରେ, ସେଟା 170 ନମ୍ବରର ସବୁଠୁ ଅଧିକ ପୋଷ୍ଟ ସେଠାରେ ଆପଣଙ୍କର ରହିଛି। ତାପରେ ଆମର ରାଉରକେଲା ଯେଉଁଟା ରହୁଛି, ଫୋର୍ଥ OSCP ଯେଉଁ ବାଟାଲିୟନ୍ ରହୁଛି, ଟୋଟାଲ୍ 150ଟି ପୋଷ୍ଟ ଆପଣଙ୍କର ରହୁଛି। ଏହି ହିସାବରେ ଆପଣମାନେ ଦେଖିପାରିବେ କେଉଁ କେଉଁ ଭେକେନ୍ସି, ଯେଉଁ କେଉଁ କେଉଁ ବାଟାଲିୟନରେ କେତେ କ'ଣ ଭେକେନ୍ସି ରହିଛି। ଆପଣ ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣଙ୍କର ଯେଉଁଟା ଯେଉଁଠି ସୁବିଧା ହେବ, ଯେତିକି ପାଇ ଆପଣମାନେ ପାଇପାରିବେ, ଚେଷ୍ଟା କରିପାରିବେ। ଅଧିକ ପୋଷ୍ଟ ଯେଉଁଠି ଅଛି, ସେଇ ହିସାବରେ ଆପଣ ସିଲେକ୍ସନ୍ କରି ବାଟାଲିୟନରେ ଆପଣମାନେ ପକାଇ ପାରିବେ, ବୁଝିଲା। ତାପରେ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ଅପଡ଼େଟ୍ ଆପଣମାନଙ୍କର ପାଇଁ, ଏଠାରେ କେବଳ ପୁଅ ପିଲା ହିଁ ଆପ୍ଲାଏ କରିପାରିବେ, ଝିଅ ପିଲା ଏଠାରେ ଆପ୍ଲାଏ କରିପାରିବେନି। ଏଠାରେ ସେ ଫୁଲି ମେନସନ୍ କରିଦେଇଛି। ଓମେନ୍ ହେଲା, ଟ୍ରାନ୍ସଜେଣ୍ଡର ଯେଉଁ ହେଲେ ଆଉ ଫିଜିକାଲ୍ ଡିଜେବଲ୍ଡ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। କେବଳ ପୁଅ ପିଲାମାନେ ଯେଉଁମାନେ ଫିଟ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ବୁଝିଲା। ଆଉ ଗୋଟେ ପିଲାମାନେ ଦେଖିପାରୁଥିବେ, ଆପଣଙ୍କ ଦେଖିପାରୁଥିବେ, କେବଳ ଗୋଟିଏ ବାଟାଲିୟନରେ ହିଁ ଜଣେ ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ବାଟାଲିୟନରେ, ଦେଖିପାରୁଥିବେ, ଗୋଟିଏ ବାଟାଲିୟନରେ ହିଁ ଗୋଟିଏ ଫର୍ମ ଆପ୍ଲାଏ ଆପଣ କରିପାରିବେ, ବୁଝିଲା। ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇଏରେ ଯଦି ପକାଉଛନ୍ତି, ସେଇ ହିସାବରେ ଯଦି ହୁଏତ ଆପଣଙ୍କର କ୍ୟାନସେଲ୍ ମଧ୍ୟ ହୋଇପାରିବ ବୋଲି ଏଠାରେ ମେନସନ୍ କରାହେଇଛି। ତ ଗୋଟିଏ ବାଟାଲିୟନ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିବେ, ବୁଝିଲା। ତାପରେ ଦେଖନ୍ତୁ, ଯେଉଁ ରୁଲ୍ ହିସାବରେ ଯେମିତି ରୁଲ୍ ରେଗୁଲେସନ୍ ଥିଲା, ପ୍ରଥମ ରୁଲ୍ ରେଗୁଲେସନ୍ ଯାହା ଚେଞ୍ଜ ହେଇଥିଲା, ସେଇ ହିସାବରେ ହିଁ ଆପଣମାନଙ୍କର କ'ଣ ଅଛି ନା ଏଇ ଆପଣଙ୍କର ସିଲେକ୍ସନ୍ଟି ହେବ ବା ଯାହା ବି ରୁଲ୍ ରିକ୍ରୁଟମେଣ୍ଟ ରହିଛି, ସେଇ ହିସାବରେ ଆପଣଙ୍କର ଏଠାରେ ଦିଆହେଇଛି। ତାପରେ ଦେଖନ୍ତୁ, ପେ ସ୍କେଲ୍ ବା ଆପଣଙ୍କର ସାଲେରୀ ସେ ମେନସନ୍ କରିଛି ଏଠି। ତାପରେ ଦେଖିପାରୁଥିବେ, 21,700ରୁ ଆପଣମାନଙ୍କର ଯେଉଁଟା ବେସିକ୍ ସ୍କେଲ୍ ରହିବ 29,100, ଯେଉଁଟା ଆମର ପେ ସ୍କେଲ୍ ଆପଣମାନଙ୍କର ବେସିକ୍ ସ୍କେଲ୍ ରହୁଛି। ତାପରେ TA DA ମିଶେଇକି ସେମିତି ଆପଣଙ୍କର ସେଇ 30-35 ହଜାର, 35,000 ପାଖାପାଖି ଆପଣଙ୍କର ସାଲେରୀ ଆପଣମାନେ ପାଇବେ, ବୁଝିଲା। ତାପରେ ବୟସ ସୀମା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁ ପିଲାମାନଙ୍କ ପାଇଁ ୱେଟ୍ କରିଥିଲେ, କାହିଁକିନା 6 ବର୍ଷ ପରେ ରିକ୍ରୁଟମେଣ୍ଟ ଆସିଛି IRB OSCPର। ତ ଯେଉଁ 6 ବର୍ଷ ପରେ ଏଜ୍ ରିଲାକ୍ସେସନ୍ ମିଳିବା କଥା ପିଲାମାନଙ୍କର ପାଇଁ, ଏଇଟା ସମସ୍ତେ ନିରାଶ ହେଇଛନ୍ତି, ଖାସ୍ କରିକି ଜେନେରାଲ ପିଲାମାନେ। ତାଙ୍କ ପାଇଁ କୌଣସି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇନାହିଁ, କରୋନା ଏଜ୍ ରିଲାକ୍ସେସନ୍ କୌଣସି ଦେଇନାହିଁ। ଦେଖିଥିବେ, 18 ବର୍ଷରୁ ଆପଣଙ୍କର 23 ବର୍ଷ ହେଇଥିବା ନିହାତି ଆବଶ୍ୟକ ଜେନେରାଲ ପିଲାମାନଙ୍କ ପାଇଁ, ବୁଝିଲା। ବାକି ଯେଉଁଟା ରହୁଛି ବୟସ କେତେରୁ କାଉଣ୍ଟ ହେବ? 1/1/2024 ସୁଦ୍ଧା ଯଦି ଆପଣଙ୍କର 18 ବୟସରୁ 23 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, କେବଳ UR ପିଲାମାନଙ୍କ ପାଇଁ। ତାପରେ ରହିଲା 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଛି କାହା କାହାକୁ? SC, ST ଆଉ SEBC ପିଲାମାନଙ୍କୁ 5 ବର୍ଷର ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିଛି। UR ପିଲାମାନଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ଦେଇନାହିଁ। ଆପଣଙ୍କର ବୟସ 18ରୁ 23 ବର୍ଷ ଯଦି ହେଇଛି ଆପଣମାନେ 1/1/2024 ସୁଦ୍ଧା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ UR ପିଲାମାନେ। ଆଉ ଯେଉଁ ପିଲାମାନେ ରହିଲେ ଆମର ବାକି SC, ST ଯେଉଁ ପିଲାମାନେ ରହିଲେ, ଆପଣମାନେ 18 ବର୍ଷରୁ ଆପଣମାନଙ୍କର ଯେଉଁଟା ରହୁଛି 28 ବର୍ଷ ଯାଇ ଆପଣମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ, ବୁଝିଲା? ଏଇଟା ରହିଲା ବୟସ କଥା। ତାହେଲେ ଆପଣମାନେ ଜାଣିପାରିଲେ କେତେ କ'ଣ ରହିଲା। ତାପରେ ଦେଖିବେ ଆମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ସେଇ ସବୁ ଆପଣଙ୍କ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ପିଲାମାନେ କେବଳ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି ବା 10th class pass କରିଛନ୍ତି, ସେଇ ପିଲାମାନେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ, ବୁଝିଲା? କେବଳ 10th class pass ଯଦି ଆପଣମାନେ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଏଇଟା ତ ନର୍ମାଲ୍ ଯେଉଁଟା ଜେନେରାଲ୍ ଏଲିଜିବିଲିଟି ଆମର ଯେଉଁଟା ରହୁଛି, ଗୁଡ୍ କ୍ୟାରେକ୍ଟର ହେଇଥିବେ, ଇଣ୍ଡିଆର ଲୋକ ହେଇଥିବେ, କଥା କହିପାରୁଥିବେ, ଓଡ଼ିଆରେ ଲେଖିପାରୁଥିବେ, ସେଇସବୁ ହିସାବରେ ଆପଣମାନେ ଆପଣଙ୍କର ଯେଉଁଟା ରହୁଛି କ୍ରାଇଟେରିଆ ରହୁଛି। ବାକି ରହିଲା ଏକ୍ଜାମିନେସନ୍ ଫି, ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟ ଯେଉଁଟା ରହୁଛି, ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ ଏଟା ମେନସନ୍ କରିଦେଇଛି। ଆପଣଙ୍କର କଲର୍ ସାଇଜ୍ ଯେଉଁଟା ରହୁଛି ଫଟୋଗ୍ରାଫ ଲାଗିବ, 10th class ସାର୍ଟିଫିକେଟ୍ର ଆପଣମାନଙ୍କର ଯେଉଁଟା ରହିବ ଆପଣଙ୍କର ଲାଗିବ। ତାପରେ ରହୁଛି ଯଦି କିଛି ସ୍ପୋର୍ଟସ୍ ID ଅଛି ଆପଣମାନଙ୍କର, କିଛି ଖେଳୁଛନ୍ତି ଯଦି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଇଏରେ ଅଛି ଯଦି, ସେସବୁ NOC ଯଦି ଅଛି ଆପଣଙ୍କର, ତାପରେ NC certificate ଯଦି ଅଛି, ଏଇସବୁ ଆଧାର କାର୍ଡ଼ ଆପଣମାନଙ୍କର ଯେତେବେଳେ ଆପଣ ଆପ୍ଲାଏ କରିବେ ସେଇ ଟାଇମ୍ରେ ଆପଣଙ୍କର ଲାଗିବ, ବୁଝିଲା? ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କ ଏଡ଼ିଟିଂ ଯାହା ରହିବା କଥା ସେସବୁ କରିଦେବେ। ତାପରେ ଭେନ୍ୟୁ ଆପଣଙ୍କର ମୋଡ଼ ଏକ୍ଜାମିନେସନ୍ କେଉଁଠି ହେବ, ଆପଣଙ୍କର କେମିତି କ'ଣ ହେବ, ସେସବୁ ଆପଣଙ୍କର ଏଟା ମେନସନ୍ କରିଦେଇଛି। ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ ବର୍ତ୍ତମାନ କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣମାନଙ୍କର, ଏଇ ହିସାବରେ ଆପଣଙ୍କର ମୋଡ଼ ଯେଉଁଟା ହେଉଛି ଏକ୍ଜାମ୍ ଆପଣଙ୍କ ଦେବେ, ଅଫଲାଇନ୍ ହେବ ନାହିଁ। କାହିଁକିନା ଆପଣଙ୍କର ଏଇଟା ଅନଲାଇନ୍ ମୋଡ଼୍ରେ ବର୍ତ୍ତମାନ ସବୁ ଏକ୍ଜାମ୍ ହେଉଛି। ଖାସ୍ କରିକିରି ଆପଣଙ୍କର ଯେଉଁ କରପ୍ସନ୍ ମଧ୍ୟ ହେଉଛି, ସେଇ ହିସାବରେ ଭାବିକିରି ମଧ୍ୟ ସିଏ ଆପଣଙ୍କର କଥା ହେଇପାରେ। ତାପରେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଯେଉଁଟା ରହୁଛି ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣ ଆସିଯିବ। ସେତେବେଳେ ସେ ମେନସନ୍ ଆପଣଙ୍କୁ ଜଣାଇଦେବ SMS ମାଧ୍ୟମରେ କି ହଉ କି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବେ ସେଟାରେ ଆପଣମାନଙ୍କର ନମ୍ବରରେ ଆପଣଙ୍କୁ ଆସିଯିବ। ନହେଲେ ଆପଣମାନଙ୍କର ଭିଡ଼ିଓ ମାଧ୍ୟମ ଥ୍ରୁରୁ ଆପଣମାନେ ଜାଣିପାରିବେ। ଆପଣଙ୍କ ପରେ ପରେ ମୁଁ ଯେତେବେଳେ ହେବ ସେତେବେଳେ ଆପଣଙ୍କ ଅପଡ଼େଟ୍ କରାଦେଇଯିବ। ସେଇ ହିସାବରେ ଆପଣଙ୍କ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ଜାମସନ୍ ରହିବ, ଯେଉଁ ଏକ୍ଜାମ୍ ରହିବ, ତାପରେ ଫିଜିକାଲ୍ ରହିବ, କ'ଣ କ'ଣ ସବୁ ସିଲେକ୍ସନ୍ ହିସାବରେ ଆପଣଙ୍କର ହେବ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହୁଛି ରିଟିନ୍ ହେବ। ରିଟିନ୍ ହେବ ଆପଣମାନଙ୍କର ଯେଉଁଟା ରହୁଛି 100 ମାର୍କର ରିଟିନ୍ ହେବ। ତାପରେ ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ପରେ ରହୁଛି ତାପରେ ଆପଣମାନଙ୍କର ଯେଉଁଟା ରହୁଛି ମେଡ଼ିକାଲ୍ ଟେଷ୍ଟ ହେବ। ମେଡ଼ିକାଲ୍ ଟେଷ୍ଟ ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଯେଉଁଟା ରହୁଛି ଆପଣଙ୍କର ଜବ୍ରେ ଆପଣଙ୍କର ପାଇବେ। ପ୍ରଥମେ ଦେଖନ୍ତୁ, ଯେଉଁଟା ରହୁଛି computer based test। Computer based ଟେଷ୍ଟରେ ଆପଣମାନଙ୍କର 120 ଯେଉଁଟା ରହୁଛି ଆପଣଙ୍କର ଟାଇମ୍ ଦିଆଯିବ ବା 2 ଘଣ୍ଟାର ଟାଇମ୍, 100 ମାର୍କର ଆପଣମାନଙ୍କର ଯେଉଁଟା ରହୁଛି କୋଶ୍ଚିନ୍ ପେପର୍ ଆସିବ। ପ୍ରତି ଯେଉଁଟା ରହୁଛି ଗୋଟେ କୋଶ୍ଚିନ୍ ଠିକ୍ କଲେ ଆପଣମାନଙ୍କର ଗୋଟେ ମାର୍କର ଆପଣମାନଙ୍କର ଗୋଟେ ମାର୍କ ଦିଆଯିବ। ଆଉ 0.25 mark ଆପଣମାନଙ୍କର ଗୋଟେ ଯଦି କୋଶ୍ଚିନ୍ ରଙ୍ଗ ହେଉଛି, ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ତ 0.25 mark ଆପଣମାନଙ୍କର କଟିବ, ବୁଝିଲା? ଏତିକି ରହିଲା ଆପଣମାନଙ୍କର ପେପର୍ ଯେଉଁଟା ରହୁଛି। ଫାର୍ଷ୍ଟରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟା ରହୁଛି ରିଟିନ୍ ଏକ୍ଜାମ୍, ବୁଝିଲା? ଆଉ ସେକେଣ୍ଡରେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ, ହାଇଟ୍, ୱେଟ୍, ଚେଷ୍ଟ ଆଉ ଆପଣଙ୍କର ରନିଂ ଯାହା ରହିଲା, ଫିଜିକାଲ୍ ଯାହା ରହିବ, ଫିଜିକାଲ୍ ରହୁଛି ଆପଣଙ୍କର ଲଙ୍ଗ ଜମ୍ପ ରହୁଛି। ଏଇସବୁ ବାବଦ ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ରହିବ, କୌଣସି ମାର୍କ ଆପଣମାନଙ୍କୁ ମିଳିବ ନାହିଁ। କ'ଣ କ'ଣ ସବୁ ଡିଟେଲ୍ସ ରହୁଛି, କେତେ କ'ଣ କ୍ରାଇଟେରିଆ ମାଗିଛି, ସମୟ ମାଗିଛି, ସେଟା ମୁଁ ପରେ କହିବି। ପ୍ରଥମ ଜାଣିପାରିଲେ। ତାପରେ ପ୍ରଥମ ରହିଲା ଆପଣମାନଙ୍କର ରିଟିନ୍, ତାପରେ ସେକେଣ୍ଡ ହେଉଛି ଆପଣ ଫିଜିକାଲ୍ ମେଜରମେଣ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଆପଣମାନଙ୍କର ଯେଉଁଟା ହାଇଟ୍, ୱେଟ୍, ଚେଷ୍ଟ, ରନିଂ। ତାପରେ ଦେଖନ୍ତୁ, 3 ନମ୍ବର ରହୁଛି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ। ଯେଉଁ ପିଲାମାନଙ୍କର ଅଛି ଅପସନାଲରେ ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି, ସେ ପିଲାମାନଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବେ। ଡ୍ରାଇଭିଂ ଟେଷ୍ଟ ଯେଉଁ ପିଲାମାନଙ୍କର ହେଭି ଯେଉଁଟା ଆପଣଙ୍କର ଲାଇସେନ୍ସ ଥିବ, ତାଙ୍କୁ 5 ମାର୍କ ମିଳିବ। ଯାହାର ଲାଇଟ୍ ଯେଉଁଟା ଆପଣଙ୍କର ରହୁଛି, ଲାଇଟ୍ ଯଦି ଲାଇସେନ୍ସ ରହୁଛି, ତାହେଲେ ଆପଣଙ୍କର 3 ମାର୍କ ଆପଣଙ୍କର ମାର୍କ ମିଳିବ, ବୁଝିଲା? ତାପରେ 4 ନମ୍ବର ଦେଖିପାରୁଥିବେ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଯେ ଯେଉଁ ରୁଲ୍ ହିସାବରେ ଯେତିକି ଯାହା ଅଛି, ସେଇ ହିସାବରେ ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ଆପଣମାନଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ଯେଉଁଟା ସିଲେକ୍ସନ୍ ରହିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ ସବୁ ଆପଣମାନଙ୍କର କେଉଁ ବିଷୟରୁ କ'ଣ ମାର୍କ ଆସିବ, ସେଟା ସେ ମେନସନ୍ କରିଦେଇଛି। ପ୍ରଥମେ ଦେଖନ୍ତୁ, 100 ମାର୍କର ଆପଣଙ୍କ କୋଶ୍ଚିନ୍ ଆସିଲା, 2 ଘଣ୍ଟାର ସମୟ ଆପଣମାନଙ୍କୁ ଦେଇଦିଆଯିବ। କେଉଁ କେଉଁ ବିଷୟରେ ଆପଣଙ୍କର ଦେଖନ୍ତୁ ଯେଉଁ କୋଶ୍ଚିନ୍ ଆସିବ, ଓଡ଼ିଆ ଲାଙ୍ଗୁଏଜର କୋଶ୍ଚିନ୍ ଆସିବ, ଇଂଲିଶରୁ କୋଶ୍ଚିନ୍ ଆସିବ, ତାପରେ ରହିଲା ଆପଣଙ୍କର ମ୍ୟାଥରୁ କୋଶ୍ଚିନ୍ ଆସିଛି, ଜିକେରୁ କୋଶ୍ଚିନ୍ ଆସିବ, ସିଚୁଏସନ୍ ଆୱାରନେସ୍ ରହୁଛି, ଲଜିକାଲ ରିଜନିଂ, ଏସବୁ ଆପଣମାନଙ୍କର କମ୍ପ୍ୟୁଟର ନଲେଜ। ଏଇଟା ହେଉଛି ଆପଣଙ୍କର ସିଲାବସ୍, ବୁଝିଲା? ଏଇସବୁ ବିଷୟରୁ ହିଁ ଆପଣମାନଙ୍କର ଯେଉଁଟା ରହୁଛି 10th class ଷ୍ଟାଣ୍ଡାର୍ଡ଼ର ହିଁ ଆପଣମାନଙ୍କର ଯେଉଁଟା ରହୁଛି କୋଶ୍ଚିନ୍ ଆସିବ ପିଲାମାନେ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ରହିଲା 1 ମାର୍କ ଆପଣମାନଙ୍କୁ ମିଳିବ ଗୋଟେ ସଠିକ୍ ଆନ୍ସର୍ ପାଇଁ, ଆଉ 0.25 mark ଆପଣଙ୍କର ଗୋଟେ ଯଦି ରଙ୍ଗ କରୁଛନ୍ତି, ତାହେଲେ ରଙ୍ଗ କୋଶ୍ଚିନ୍ ପାଇଁ ଆପଣଙ୍କ ନେଗେଟିଭ୍।
ମାର୍କ ଆପଣଙ୍କର ରହୁଛି, ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଓଡ଼ିଆରେ କୋଶ୍ଚିନ୍ ଆପଣମାନଙ୍କର ଦୁଇଟା ଇଏରେ ଆପଣଙ୍କ ମିଡ଼ିୟମରେ ଯେଉଁଟା ଅଛି କୋଶ୍ଚିନ୍ ଦେଖିବାକୁ ପାଇବେ। ବାକି ରହିଲା ଯେଉଁ ପିଲାମାନେ କେବଳ ଯେଉଁ କ୍ୱାଲିଫାଇଂ ମାର୍କ କୁହନ୍ତି, ଯଦି SC ST ପିଲାମାନେ ଅଛନ୍ତି, ତାହେଲେ ଆପଣଙ୍କର 30 ମାର୍କ ହେଉଛି ଆପଣମାନଙ୍କର କ୍ୱାଲିଫିକେସନ୍ ମାର୍କ। ଆଉ ଯଦି UR ପିଲା ଯଦି ଅଛନ୍ତି, ଆପଣଙ୍କର 35 ଯଦି ମାର୍କ ରଖିବେ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ମାର୍କ ଆପଣଙ୍କର ଏତିକି ସେ ଆପଣଙ୍କର ରଖିଛି, ବୁଝିଲା? ଏଇଟା କଟଅଫ୍ ମାର୍କ ନୁହେଁ, କଟଅଫ୍ ମାର୍କ ଆପଣଙ୍କ ପରେ ଡିସାଇଡ଼୍ ହେବ। କେବଳ କ୍ୱାଲିଫାଇଂ ମାର୍କ 100 ମାର୍କ ଯଦି ଆପଣମାନେ 30-35 ମାର୍କ ରଖୁଛନ୍ତି SC ST ଆଉ UR ପିଲାମାନେ, ତାହେଲେ ଆପଣଙ୍କର କ୍ୱାଲିଫାଇ ହେଇପାରିବେ, ବୁଝିଲା? ତାପରେ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନଙ୍କୁ ଜଣାଇ ଦେଉଛି। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ କ'ଣ କ'ଣ ସବୁ ଆପଣଙ୍କର ରହୁଛି। UR, SEBC ଯେଉଁ ପିଲାମାନେ ରହିବେ, ପିଲାମାନେ ତାଙ୍କର ହାଇଟ୍ ମାଗିଛି 168 ସେଣ୍ଟିମିଟର, ବୁଝିଲା? ତାପରେ ଯେଉଁଟା ରହୁଛି ଆପଣଙ୍କ ଓଜନ ମାଗିବ 55 କେଜି ରହୁଛି। ଆଉ ଛାତି ରହୁଛି 79ରୁ 84 ଆପଣମାନଙ୍କର ଚେଷ୍ଟ ବା ଛାତି ଆପଣଙ୍କର ରହୁଛି। ତାପରେ SC ST ଯେଉଁ ପିଲାମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ଆଉ 50 କେଜି ଆପଣମାନଙ୍କର ୱେଟ୍ ହେବା ଦରକାର। ତାପରେ 76ରୁ 81 ଆପଣମାନଙ୍କର ଚେଷ୍ଟ ହେବା ନିହାତି ଆବଶ୍ୟକ। ଏଟା ରହିଲା ପିଲାମାନେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ କ'ଣ କରାଯିବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ କ'ଣ କେବଳ କ୍ୱାଲିଫାଇଂ ନେଚରରେ, କୌଣସି ମାର୍କ ନାହିଁ, କେବଳ କ'ଣ କ୍ୱାଲିଫାଇ କରିବାକୁ ପଡ଼ିବ, ବୁଝିଲା? ଦେଖନ୍ତୁ, ସବୁ ମେନ୍ସ କାଟାଗୋରୀ ମାନଙ୍କ ପାଇଁ ଗୋଟେ ହିଁ ଆପଣମାନଙ୍କର ଫିଜିକାଲ୍ ଇଭେଣ୍ଟ ରହୁଛି। 1.6 କିଲୋମିଟର ରନିଂ 6 ମିନିଟ୍ ମାରିବାକୁ ପଡ଼ିବ। ଏଠି କୌଣସି କାଟାଗୋରୀ ୱାଇଜ୍ ଦିଆହେଇନି, ସମସ୍ତଙ୍କ ପାଇଁ ସମାନ, ବୁଝିଲା? ତାପରେ ବ୍ରଡ଼ ଜମ୍ପ 4 ମିଟର ଆପଣମାନଙ୍କୁ ମାରିବାକୁ ପଡ଼ିବ ବା ଯେଉଁଟା ହେଉଛି ଲଙ୍ଗ ଜମ୍ପ ଆପଣଙ୍କ ତିନିଟା ଚାନ୍ସରେ ମାରିବାକୁ ପଡ଼ିବ। ତିନିଟା ଚାନ୍ସରେ ଆପଣଙ୍କର 4 ମିଟର ମାରିବାକୁ ପଡ଼ିବ। ତାପରେ ରହୁଛି ହାଇ ଜମ୍ପ। ହାଇ ଜମ୍ପ ପିଲାମାନେ ଆପଣଙ୍କର 1.38 meter, ଯେଉଁଟାକି ତିନିଟା ଚାନ୍ସରେ ଆପଣମାନଙ୍କୁ ସବୁ ମାରିବାକୁ ପଡ଼ିବ। ଏତିକି ରହିଲା ଆପଣମାନଙ୍କର ଫିଜିକାଲ୍। ଫିଜିକାଲ୍ ପରେ ଆପଣମାନଙ୍କ ଦେଖନ୍ତୁ, ଫିଜିକାଲ୍ ପରେ ଡ୍ରାଇଭିଂ ଟେଷ୍ଟ। ଯେଉଁ ପିଲାମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ସେଇ ପିଲାମାନେ କେବଳ 5 ମାର୍କ ଯେଉଁଟା ରହୁଛି ହେଭି, ଯେଉଁଟା ଅଛି ଯଦି ଆପଣଙ୍କର ହେଭି ଲାଇସେନ୍ସ ଯଦି ଅଛି, 5 ମାର୍କ ପାଇବେ। ଯଦି 3 ମାର୍କ ଯେଉଁଟା ରହୁଛି ଆପଣଙ୍କର ଯେଉଁଟା LL licence ଯେଉଁଟା ରହୁଛି ଆଉ ଲାଇଟ୍ ଯେଉଁଟା ରହୁଛି, ଲାଇଟ୍ ଭେହିକିଲ୍ ଡ୍ରାଇଭିଂ ଲାଇସେନ୍ସ ଯେଉଁଟା ରହୁଛି, ତାହେଲେ 3 ମାର୍କ ଆପଣମାନଙ୍କର ଦିଆଯିବ। ଏଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ମାର୍କ ବିଷୟରେ ଆପଣମାନେ ପାଇପାରିବେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଯେମିତିକି ଯାହା କ୍ରାଇଟେରିଆ ଥିବ ତାଙ୍କର ହିସାବରେ, ସେଇ ହିସାବରେ ଆପଣମାନଙ୍କର ମେଡ଼ିକାଲ କରାଯିବ। ମେଡ଼ିକାଲ ପରେ ଡକୁମେଣ୍ଟ ଭେରିଫିକେସନ୍, ଯେଉଁ ଡକୁମେଣ୍ଟ ଆପଣଙ୍କ ଲାଗିଥିଲା ସେସବୁ ଅରିଜିନାଲ୍ ସେ ଆପଣଙ୍କ ଦେଖି ସାରିଲା ପରେ, ତାପରେ ପିଲାମାନେ NC certificate ଯଦି ଅଛି, ଏ ବି ସି ଯାହାର ଯାହାର ସାର୍ଟିଫିକେଟ୍ ଥିବ, ସେଇ ପିଲାମାନଙ୍କୁ ମଧ୍ୟ ମାର୍କ ରହୁଛି, ଯେଉଁଟାକି 2 ମାର୍କର ବୋନସ୍ ଆପଣମାନଙ୍କର ରହୁଛି, ବୁଝିଲା? ତ ଏଇଟା ରହିଲା ଆପଣଙ୍କର ମାର୍କ କେଉଁ କେଉଁଠି ମିଳିବ ନା ଆପଣଙ୍କ ରିଟିନ୍ରେ ଏକ୍ଜାମିନେସନ୍ ଟେଷ୍ଟ ଯେଉଁଟା 100 ମାର୍କର ଆପଣଙ୍କର ରହିଲା। ତାପରେ NCC certificate ଯେଉଁ ପିଲାମାନଙ୍କର ଅଛି, 2 ମାର୍କ ମିଳିବ। ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି, ଆପଣଙ୍କର 3 ମାର୍କ ଆଉ ରହିଲା 5 ମାର୍କ ଆପଣମାନଙ୍କର ଯେଉଁଟା ଅଛି ଡ୍ରାଇଭିଂ ଲାଇସେନ୍ସରେ ଆପଣମାନଙ୍କର ମାର୍କ ମିଳିବ, ବୁଝିଲା? ତାର ଫାଇନାଲ୍ ସିଲେକ୍ସନ୍ ପ୍ରୋସିଜିଅର ଆପଣମାନେ ଜାଣିପାରିଲେ କେଉଁ କେଉଁ ହିସାବରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ କରାଯିବ। ଯେଉଁ ପିଲାମାନେ ଫାଇନାଲ୍ ସିଲେକ୍ସନ୍ ହେବେ, ତାଙ୍କର ମେରିଟ୍ ବାହାରିବ। ମେରିଟ୍ ବାହାରି ସାରିଲା ପରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ତ ଏତିକି ରହିଲା ପିଲାମାନେ ଆପଣଙ୍କ ଡିଟେଲ୍ସ କ୍ରାଇଟେରିଆ ଆପଣଙ୍କର OECP IRB job ପାଇଁ, ବୁଝିପାରିଲେ? ତ ଯାହାର ଯେଉଁ ଡାଉଟ୍ ରହୁଛି, କମେଣ୍ଟ କରିବେ କମେଣ୍ଟ ସେକ୍ସନରେ ଆପଣଙ୍କର ଯେଉଁ କିଛି ଡାଉଟ୍ ରହୁଛି। ତ ଗୋଟେ ହିଁ ଆପଣଙ୍କର ଯେଉଁଟା ରହିଲା ଆମର ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟା ଏଜ୍ ରିଲାକ୍ସେସନ୍ ଦେଲା ନାହିଁ UR ପିଲାମାନଙ୍କ ପାଇଁ। ବାକି SC ST ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଥିଲା। ମିନିମମ୍ 3 ବର୍ଷର ରିଲାକ୍ସେସନ୍ UR ପିଲାମାନଙ୍କର ମିଳିବା କଥା ଥିଲା, କାହିଁକିନା 6 ବର୍ଷ ପରେ ଯେହେତୁ ବାହାରିଛି ଆମର OECP IRB। ତ ଏଇଟା ଟିକେ ଡିସପଏଣ୍ଟ କରୁଛି ସବୁ ପିଲାମାନଙ୍କ ପାଇଁ। ତ ଫାଇନାଲି ପିଲାମାନେ, ଆଜିଠାରୁ ଆପଣମାନେ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ହେଉଛି 13 ଅକ୍ଟୋବର ଯାଇକି ଆପଣଙ୍କର ଗୋଟେ ମାସ ସମୟ ରହୁଛି। ଯେଉଁ ପିଲାମାନେ ଇଚ୍ଛୁକ ଥିଲେ, ଅପେକ୍ଷା କରିଥିଲେ, ବର୍ତ୍ତମାନ ପ୍ରିପାରେସନ୍ ଲାଗିଯାଆନ୍ତୁ। 1360 ପୋଷ୍ଟ ବିଭିନ୍ନ ବାଟାଲିୟନ୍ ବାହାରିଛି। ଗୋଟେ ବାଟାଲିୟନ୍ ହିଁ ଆପଣମାନେ ଫର୍ମ ପକାଇ ପାରିବେ, ଆଉ ଦୁଇଟାରେ ଭୁଲ କରିବେନି, ଦୁଇଟା ବାଟାଲିୟନ୍ ଆପ୍ଲାଏ କରିବେନି, କାହିଁକିନା ଆପଣଙ୍କ ଡିସ୍କ୍ୱାଲିଫାଏଡ଼୍ ହେବା ଚାନ୍ସେସ୍ ବହୁତ ରହୁଛି, ବୁଝିଲା? ତ ଦେଖିପାରୁଥିଲେ ଆପଣ କେଉଁ କେଉଁ ବାଟାଲିୟନ୍ କେତେ କ'ଣ ଭେକେନ୍ସି ଅଛି। ଭେକେନ୍ସି ହିସାବରେ ଆପଣମାନେ ଦେଖିବେ କେଉଁଠି ଆପଣଙ୍କୁ ଭଲ ଲାଗିବ, ସୁଇଟେବଲ୍ ଲାଗିବ, କେଉଁଠି ପାଖ ପଡ଼ିବ, ସେଇ ହିସାବରେ ଡିସାଇଡ଼୍ କରିବେ। ଡିସାଇଡ଼୍ କରିକି ଆପଣମାନେ ଫର୍ମ ଆପ୍ଲାଏ କରିବେ, ବୁଝିଲା? ତ ଏତିକି ଥିଲା ପିଲାମାନେ, ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବ। ଯାହା ବି ଅପଡ଼େଟ୍ ଆଗକୁ ଆସିବ, ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।